22 ତାରିଖରୁ ନିଖୋଜ ଅଛି। 22 ତାରିଖ ଦିନ ପୋଲିସ ଷ୍ଟେସନ ଯାଇଥିଲା, ଆଉ ଫେରି ନାହିଁ। ତାକୁ ବାଡ଼େଇଛନ୍ତି ଜୋରରେ। ଏଡମିଟ୍ କର ଯେ ସେ ଯେଉଁ ଅଚିହ୍ନା ଶବଟା ସେଇଟା ତୋ ସ୍ତ୍ରୀର ବୋଲି। ଗୋଟେ ନିରୀହ ଲୋକକୁ ଯେ ପୋଲିସ ଷ୍ଟେସନକୁ ତା ସ୍ତ୍ରୀର ହଜିଗଲା ବୋଲି ରିପୋର୍ଟ କରିଦେବା ପାଇଁ ଯାଇଛି, ତାକୁ କେମିତି ଏଇ ଶିକ୍ଷା ପୋଲିସ ଶିଖିଛି? ଯଦି ଆମ୍ବୁଲାନ୍ସରେ ତାକୁ କେଉଁଠୁ ନେଇକି ଫିଙ୍ଗି ଦେଇଥାନ୍ତେ କି କେଉଁଠି ଗୋଟେ ତାର ଅବସ୍ଥା ଖରାପ ହେଇଯାଇଥାନ୍ତା, ଉଚିତ ଟ୍ରିଟମେଣ୍ଟ ପାଇନଥାନ୍ତା ବେଲେ ସେ ଆଜି ନଥାନ୍ତା। ମା ସାଙ୍ଗରେ କଥା ହେଇକି ଆସିଲୁ ଏବଂ ତାଙ୍କ ଭଉଣୀ, ରାକେଶ ବାବୁଙ୍କର ଭଉଣୀ ଏବେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ କହିଲେ ଯେ ସେ 22 ତାରିଖରୁ ନିଖୋଜ ଅଛି। 22 ତାରିଖ ଦିନ ପୋଲିସ ଷ୍ଟେସନ ଯାଇଥିଲା, ଆଉ ଫେରି ନାହିଁ। 25 ତାରିଖ ଦିନ ସେମାନେ ଜାଣିଲେ ମେଟ୍ ହସ୍ପିଟାଲରେ ଅଛି ବୋଲିକି। କିନ୍ତୁ ତାକୁ 22, 23 ନିର୍ଧୁମ ମାଡ଼ ଦେଇଛନ୍ତି, ସେଇଟା ବି ଆଡ଼ମିଟ୍ କରୁଛି। ତାକୁ ବାଡ଼େଇଛନ୍ତି ଜୋରରେ। ଆଡ଼ମିଟ୍ କର ଯେ ସେ ଯେଉଁ ଅଚିହ୍ନା ଶବଟା ସେଇଟା ତୋ ସ୍ତ୍ରୀର ବୋଲି। ଗୋଟେ ନିରୀହ ଲୋକକୁ ଯେ ପୋଲିସ ଷ୍ଟେସନକୁ ତା ସ୍ତ୍ରୀର ହଜିଗଲା ବୋଲି ରିପୋର୍ଟ କରିଦେବା ପାଇଁ ଯାଇଛି, ତାକୁ କେମିତି ଏଇ ଶିକ୍ଷା ପୋଲିସ ଶିଖିଛି ଯେ ତାକୁ ଦୋଷୀ ହେବା ପାଇଁ ତାକୁ ଜବରଦସ୍ତି କରିବେ ସତ୍ୟାସତ୍ୟ ନ ଜାଣିକିରି? ସତ୍ୟ ଘଟଣାକୁ କାହିଁକି ଉଡ଼େଇଲେନି? କିଏ ସେ? ଏଠୁ ସନ୍ଦେହ ହେଉଛି ଯେଉଁ ଡେଡ୍ ବଡ଼ିଟା, ସେ ଡେଡ୍ ବଡ଼ିଟା କାହାର? ଏଇଟା ପୋଲିସ ଉନ୍ମୋଚନ କରୁ ଯେ ସେ ଯେଉଁ ଲେଡ଼ିର ଡେଡ୍ ବଡ଼ିଟା ମିଳିଲା, ସେ ଗୋଟେ ନର୍ସ ନା କୌଣସି ଏମ୍ପ୍ଲୟି ନା କ'ଣ? ଲୋକ କହୁଛନ୍ତି ନର୍ସ ବୋଲି। ସେ କ'ଣ କେଉଁ ହସ୍ପିଟାଲରେ କାମ କରୁଥିଲେ କି କେଉଁ ଜାଗାରେ ସେ ଅଛନ୍ତି କି ତା ବାପା ମା କିଏ, ତାର ଘର ଦ୍ୱାର କ'ଣ, ସେ କେଉଁ କାରଣରୁ ସେ ଲେଡ଼ିର ଡେଡ୍ ବଡ଼ି କେଉଁଠି ମିଳିଲା, ତାର ପୋଷ୍ଟମର୍ଟମ୍ କ'ଣ ରିପୋର୍ଟ କ'ଣ କହିଲା, ତାର ସବୁ ତଥ୍ୟ ତଦନ୍ତ କରି ପୋଲିସ ଉପସ୍ଥାପନ କରିବା ପରିବର୍ତ୍ତେ ଗୋଟେ ନିରୀହକୁ ଫସାଇବା ପାଇଁ ତାକୁ ନିର୍ଧୁମ ମାଡ଼ ମାରିଛନ୍ତି ଏବଂ କାଳେ ମରିଯିବ ବୋଲି ତାକୁ ନେଇକି ମେଡ୍ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ସାଇଲେଣ୍ଟଲି, ପରିବାରକୁ ଜଣେଇ ନାହାନ୍ତି ଏବଂ ପରିବାରକୁ ଗୋଟେ ଦିନ 24 ଘଣ୍ଟା ପରେ ଜଣେଇଛନ୍ତି କିମ୍ବା ସେମାନେ ବି ଜଣେଇ ନାହାନ୍ତି।
ନାଇଁ, ଜଣେଇ ବି ନାହାନ୍ତି।
କେମିତି ଜାଣିଲ?
ନାଇଁ, ଜଣେଇ ନାହାନ୍ତି। ଜାଣିନା, ଆମକୁ କିଏ ଜଣେ, ମୁଁ ତ ଜାଣିନି, ଗାଁ ଲୋକ କେମିତି ଗୋଟେ ଜାଣିକି ସେଠି ଜାଣିକି ସେଠି ଯାଇଥିଲୁ।
ଗାଁ ଲୋକ କିଏ ଗୋଟେ ଜାଣିକି ଏ କଥା ତାଙ୍କ ପରିବାରକୁ କହିଛନ୍ତି, ମାନେ ପୋଲିସ ଜଣେଇ ବି ନାହିଁ। ମାନେ କଥାଟାକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଇଛି।
ସେଠୁ ବି ପୋଲିସ ତାଙ୍କୁ ଆମ୍ବୁଲାନ୍ସରେ ନେଇଯାଉଥିଲେ।
ତେଣୁ ପୋଲିସ କମିଶନର, ଡିଜିପି ଏବଂ ରାଜ୍ୟ ସରକାର, ହୋମ୍ ଡିପାର୍ଟମେଣ୍ଟ।
ସେଠୁ ବି ପୋଲିସ ତାଙ୍କୁ ଆମ୍ବୁଲାନ୍ସରେ ନେଇଯାଉଥିଲେ। ଆମ ଗାଁ ଲୋକ ଜାଣିକି ତାଙ୍କୁ ସେଠୁ ଭାଇକୁ ବଞ୍ଚେଇକି ଆଣିଲେ।
ପୋଲିସ ତାକୁ ସେ କହିବା କଥା ଯେ ପୋଲିସ ତାଙ୍କୁ ଆମ୍ବୁଲାନ୍ସରେ ନେଉଥିଲେ, ଗାଁ ଲୋକ ଜାଣିକି ତାକୁ ବଞ୍ଚେଇକି ଆଣିଲେ ଗାଁ।
ଆମ୍ବୁଲାନ୍ସରେ ମୋ ବାପା ଆଉ ଅଲଗା ଆମ ଦାଦା ମାନେ ଯାଇକି ସେଠି ପହଞ୍ଚିଥିଲେ। ସେଠି ସେ ଆମ୍ବୁଲାନ୍ସ ରୋକିକିରି ବାପାଙ୍କୁ ସେ ଆମ୍ବୁଲାନ୍ସ ପୁରେଇକି ସେ SCB ମେଡ଼ିକାଲକୁ ଆଣିଥିଲେ।
ଦେଖନ୍ତୁ, ଯଦି ଆମ୍ବୁଲାନ୍ସରେ ତାକୁ କେଉଁଠୁ ନେଇକି ଫିଙ୍ଗି ଦେଇଥାନ୍ତେ କି କେଉଁଠି ଗୋଟେ ତାର ଅବସ୍ଥା ଖରାପ ହେଇଯାଇଥାନ୍ତା, ଉଚିତ ଟ୍ରିଟମେଣ୍ଟ ପାଇନଥାନ୍ତା ବେଲେ ସେ ଆଜି ନଥାନ୍ତା।
ସାର୍, ଆପଣ ପୋଲିସର ଭୂମିକାକୁ କେମିତି ଦେଖୁଛନ୍ତି, ପୋଲିସ ଆଉ ସରକାରଙ୍କ?
ପୋଲିସ ଏଇଠି ପୋଲିସ ଭଳିଆ ଭୂମିକା କରିନାହିଁ, ଗୁଣ୍ଡା ଭଳିଆ ବ୍ୟବହାର କରିଛି ଏବଂ ସତ୍ୟ ଘଟଣାକୁ ଘୁଞ୍ଚେଇବା ପାଇଁ ଯେ ଯେଉଁ ଡେଡ୍ ବଡ଼ି ମିଳିଲା, ସେ ଡେଡ୍ ବଡ଼ିକୁ ଗୋଟେ ନିରୀହ ଲୋକକୁ ଫସେଇବା ପାଇଁ ପୋଲିସ ଏଭଳିଆ ଅପରାଧ କରିଛି। ପୋଲିସ ଏଇଟା ଅପରାଧିକ କାମ କରିଛି।
ପୋଲିସ ଯେଉଁଭଳିଆ ମତ ବଦଳେଇଲା ଏବଂ ଗତକାଲି ଘଟଣାକୁ ଏକ ନୂଆ ରୂପ ଦେଇଛି ଯେ ରାକେଶ ବାଇକରେ ଯାଉଥିଲେ, ତାଙ୍କ ଦୁର୍ଘଟଣା ଘଟିଥିଲା।
ହଁ, ସେ କଥା
ଇଏ ଯୋଉ ଘଟଣାଟି ବର୍ତ୍ତମାନ ଦେଖୁଛନ୍ତି ଏବଂ ପରିବାର ଲୋକେ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି, ଆପଣ ଏ ଘଟଣା କେମିତି ଦେଖୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭାବରେ ପୋଲିସ ଘଣ୍ଟ ଘୋଡ଼ଉଛି ଏବଂ ମେଡ଼ିକାଲ ବାଲେ ବି ଆମକୁ କହିଲେ ସେଠି କ'ଣ କେମିତି ଇଞ୍ଜୁର ହେଲା, ମାନେ କେମିତି ତଲେ ପଡ଼ିଯାଇଥିବ, କ'ଣ ହେଇଥିବ ବୋଲି ଆମେ ଭାବୁଛୁ ବୋଲେ ମେଡ଼ିକାଲ ବାଲେ ତାଙ୍କର ଆମେ ଜାଣିପାରିଲୁ ତାଙ୍କର କଥାବାର୍ତ୍ତାରୁ କେମିତି ଲୁଚେଇବା ପାଇଁ ହେଇଛି। ଆପଣ ତ ତା ଭଉଣୀରୁ ସବୁ ଷ୍ଟୋରି କଥା ଶୁଣିଲେ।
ସାର୍, ଆପଣ ମେଡ଼ିକାଲ ଯାଇଥିଲେ, ରାକେଶ ସହିତ କଥାବାର୍ତ୍ତା ହେଲେ, ଆଲୋଚନା କଲେ କି ତା ସ୍ୱାସ୍ଥ୍ୟ ଅବସ୍ଥା କ'ଣ ବୁଝିଲେ?
ନା, କଥାବାର୍ତ୍ତା କରିବାକୁ ଦେଲେ ନାହିଁ, ପାଖକୁ ଯିବାକୁ ଦେଲେ ନାହିଁ। ଆମେ ଯାହା ଟିକେ ଦୂରରୁ ଆଇସିୟୁରୁ ଦୂରରୁ ହିଁ ଦେଖିଲୁ ତାକୁ।
ସାର୍, କ'ଣ ପାଇଁ ମାନେ ଗୋଟେ ଯଦି ପରିବାର ଲୋକ ଭେଟ ଯାଉଛନ୍ତି କିମ୍ବା କୌଣସି ଲୋକ ପ୍ରତିନିଧି ଭେଟ ଯାଉଛନ୍ତି, କ'ଣ ପାଇଁ ମାନେ ବାରଣ କରାଯାଉଛି?
ନାଇଁ, ସେଇଟା ସତ୍ୟକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ପେଚଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ପେଚଅପ୍ କରିବା ପାଇଁ ହିଁ ଚେଷ୍ଟା ଏମିତି ହେଇଥିଲା। ବଳଙ୍ଗା କେସ୍ରେ ଝିଅ ଜଳିଗଲା, ସେଥିରେ ତ ସେମାନେ ନ୍ୟାୟ ପାଇପାରିଲାନି। ଲାଷ୍ଟକୁ ତାକୁ ଅପରାଧୀ କଲେ, ମୁଁ ନିଜେ ଜଲେଇ ଯାଇଛି ବୋଲିକରି ଝିଅ କହିଲା ବୋଲି, କିନ୍ତୁ ତାର ରେକର୍ଡ଼ ନାହିଁ, ଭିଡ଼ିଓ ନାହିଁ କେଉଁଠି।
ସାର୍, ପୋଲିସର ଭୂମିକାକୁ କେମିତି ଦେଖୁଛନ୍ତି ଆଉ ରାଜ୍ୟ ସରକାରଙ୍କ ଦାୟିତ୍ୱ କ'ଣ ରହିଛି?
ରାଜ୍ୟ ସରକାର ଦାୟିତ୍ୱହୀନ ସରକାର। ରାଜ୍ୟରେ ଏ ଗୋଟେ ଘଟଣା ନୁହଁ, ଅନେକ ଘଟଣା ହେଇଗଲାଣି। ସରକାର ପାଖରେ ଜବାବ ନାହିଁ ଏବଂ ପୋଲିସ ଅସହାୟ। ପୋଲିସ ପୋଲିସର କାମ କରୁନାହିଁ। ପୋଲିସ ବଡ଼ ନେତାମାନଙ୍କର ପ୍ରୋଟେକ୍ସନରେ ଆଉ ନିର୍ବାଚନରେ ପୋଲିସକୁ ବ୍ୟବହାର କରୁଛନ୍ତି।
ସାର୍,
ଯେମିତି ନୂଆପଡ଼ା ନିର୍ବାଚନରେ ପୋଲିସ ବ୍ୟବହାର ହେଲା।
ସାର୍, କମିଶନ ସାର୍, କମିଶନ ପୋଲିସ ଭାବୁଛି କି ଯେଉଁ କେବଳ ଆଇଆଇସିଙ୍କୁ ବଦଳି କରିଦେଲେ ତଦନ୍ତ ଚପିଯିବ ବୋଲି ଭାବୁଛନ୍ତି?
ରାକେଶ ଘଟଣାକୁ ଚପାଇ ଦେବା ପାଇଁ ପଇସା ଏବଂ ଚାକିରି ଦିଆଗଲା।
ହଁ, ସେମାନଙ୍କ ସେ ଲୋକ କଥାକୁ ଦବାଇବା ପାଇଁ ଗୋଟେ ତାକୁ ଟ୍ରାନ୍ସଫର କରିଦେଲେ, ଆମ ପଦକ୍ଷେପ ନେଇଗଲୁ। ସେମିତି ନୁହଁ, ଏଡ଼େ ବଡ଼ ଅପରାଧ।
ଜଣେ ନିର୍ଦ୍ଦୋଷକୁ ଦୋଷୀ କରିବାଟା ତାଠୁ ବଡ଼ ଅପରାଧ କ'ଣ ହେଇପାରେ?
ସେ ପରିବାର ଲୋକ ଯେଉଁ କହୁଥିଲେ, ଯେଉଁ 6 ଜଣ ରାକେଶକୁ ବାଡ଼େଇଛନ୍ତି, ସେ 6 ଜଣଙ୍କୁ ସାମ୍ନାକୁ ପୋଲିସ କ'ଣ ପାଇଁ ଆଣୁନି?
ନାଇଁ, ସେ 6 ଜଣକୁ ସସ୍ପେଣ୍ଡ କରିବା କଥା ଇମିଡ଼ିଏଟଲି।
ସିସିଟିଭି ଫୁଟେଜ କ'ଣ ପାଇଁ ଇଏ କରୁନି?
ସେ 6 ଜଣକୁ ସସ୍ପେଣ୍ଡ କରି police should restore law and order. Police ତାର ଗୁଣ ଗାରିମାର ମହତ୍ତ୍ୱ ବଢ଼ାଇବା କଥା। ପୋଲିସ ତାଙ୍କର ଜିମ୍ମେଦାରୀ, ରେସ୍ପନ୍ସିବିଲିଟିକୁ ସମ୍ମାନଜନକ କରି ରଖିବାର ଆବଶ୍ୟକତା ଅଛି। ଲୋକଙ୍କର ଆସ୍ଥା ଯେମିତି ପୋଲିସ ଉପରେ ନ ଭାଙ୍ଗେ, ସେଥିପାଇଁ ପୋଲିସ।
ଏ ଘଟଣାକୁ ଆଜ୍ଞା ଚପେଇ ଦେବା ପାଇଁ ରାକେଶଙ୍କ ପରିବାରକୁ ଟଙ୍କା ଏବଂ ପୁଅକୁ ଚାକିରି ଦେବା ପ୍ରଲୋଭନ
ଚାକିରି ଲୋଭ।
ମୁଁ ସେଟା କହୁଛି, ବିଭିନ୍ନ ପ୍ରକାର ଉପାୟରେ ସେମାନେ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରିବେ।
ଦେଖାଯାଉଥିଲା।
ସେଥିରୁ ସେମାନେ ନିବୃତ୍ତ ହୁଅନ୍ତୁ ଏବଂ ରାକେଶ ପ୍ରତି ଯେଉଁମାନେ ମାରିଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ, ଆଉ ଯେଉଁ ଡେଡ୍ ବଡି ନିଖୋଜ ଅଛି ତାର ସତ୍ୟାସତ୍ୟ ବାହାର କରି ଓଡ଼ିଶାବାସୀଙ୍କୁ କୁହନ୍ତୁ।
ସେ ବର୍ତ୍ତମାନ କଂଗ୍ରେସ ତରଫରୁ ସାର୍ କ'ଣ ଆକ୍ସନ୍ ନିଆଯିବ ବୋଲି ଆପଣ
Thank you.
ଆମେ ଚାହୁଁଛୁ ନ୍ୟାୟ ଦିଆଯାଉ, ନଚେତ ଆମେ ପୋଲିସର ଏ ଅନ୍ୟାୟ ବିରୁଦ୍ଧରେ କମିଶନରେଟ୍ ହଉ କିମ୍ବା ଡିଜିପି ପୋଲିସ ହଉ ଘେରାଉ କରାଯାଉ।
କହୁଛନ୍ତି?
ଟ୍ରିବ୍ୟୁନାଲରେ ମହାନଦୀରେ ଉପଲବ୍ଧ ଜଳରାଶି ସମ୍ପର୍କରେ ଦାଖଲ ହୋଇଥିବା ତଥ୍ୟ ଭିତରେ କେତେ ତାଲମେଲ ଅଛି ଆପଣ ଦେଖନ୍ତୁ। ଏବେ ଯେଉଁ ବିବରଣୀ ଦେଇଛନ୍ତି, ଯଦି 62.36 ମିଲିୟନ ଫୁଟ ପାଣି ଅଛି ବୋଲି ଏବେ କହୁଛନ୍ତି, ବାସ୍ତବରେ ଅଛି କି? କୋଉ ଟେକ୍ନୋଲୋଜିରେ କହୁଛନ୍ତି? ସେ ଷ୍ଟଡିର ଅବଜରଭେସନର କୋଉ ଇଞ୍ଜିନିୟରିଂ ଏକ୍ସପର୍ଟ ମାନେ ତାଙ୍କର ଜଏଣ୍ଟ ବୈଷୟିକ ଇଞ୍ଜିନିୟର ମାନେ ଯୋଉ ଦେଇଛନ୍ତି, ତାର ଭିତ୍ତିଭୂମି କ'ଣ? ବେଶ କହିଦେଲେ ହେଇଗଲା। ଯେତେବେଳେ ଚାହିଁବ ରାଜ୍ୟ ସରକାର ଯାହାକୁ ସୁହାଇଲା ଭଳିଆ ଚାହିଁବ ହେଇଗଲା। ମହାନଦୀ ମାନେ ଆମେ ଚାହୁଁଥିଲୁ ଯେ ଆମେ ବାରମ୍ବାର ଡିମାଣ୍ଡ କରୁଥିଲୁ, ଟ୍ରିପୁଲ ଇଞ୍ଜିନ ସରକାର ଅଛି ଛତିଶଗଡ଼ରେ, ଓଡ଼ିଶାରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି। ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ। ଏଇଟା ସମାଧାନ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ଜୀବନ ରେଖା ମହାନଦୀକୁ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼କୁ ଟେକି ଦେଇକିରି ଓଡ଼ିଶା ଆସିକି ଉତ୍ସବ ମନେଇବା ପୂର୍ବରୁ ଏଇଟା ତାଙ୍କର ନିଷ୍ପତ୍ତି। ସେ କହିବେ ଏତେ ଜଳରାଶି ଅଛି, କହିଦିଅ, ଓଡ଼ିଶା ଲୋକ ଚୁପ ହେଇଯିବେ। ଓଡ଼ିଶା ଲୋକ ଶାନ୍ତ ସରଳ ସ୍ୱଭାବର ଲୋକ, ଯେତେ ମିଛ କହିବ କହିଦିଅ ଏବଂ ଡାହା ମିଛ କହିବା ପ୍ରଧାନମନ୍ତ୍ରୀଙ୍କର ଏଇଟା ହେଉଛି ସମାଧାନ। ଆର୍ ଏ ସମାଧାନରେ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଣମୌସମୀ ସମୟରେ ମାନେ ଗ୍ରୀଷ୍ମ ଋତୁରେ ଆମର ପାଣି ସଙ୍କଟ ହଉଛି, ସିଏ କହୁଛନ୍ତି ବର୍ତ୍ତମାନ ତାଙ୍କୁ ଯୋଉ ବୈଷୟିକ ଇଞ୍ଜିନିୟର ମାନେ ତଥ୍ୟ ଦେଲେ, ବର୍ତ୍ତମାନ ଫାଇନାଲ ତଥ୍ୟ ଦେଲେ, ମାନେ ସେ ଇଞ୍ଜିନିୟର ମାନେ ଯେତେବେଳେ ଚାହୁଁଛନ୍ତି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ନଚଉଛନ୍ତି, ଡ୍ୟାନ୍ସ କରୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର କଥାରେ। ସେ ଓଡ଼ିଶା ସ୍ୱାର୍ଥ ମୁଖ୍ୟମନ୍ତ୍ରୀ କେମିତି ସୁରକ୍ଷା କରିପାରିବେ? ତେଣୁ ଏ ଗସ୍ତର ସବୁଠୁ ବଡ଼ ପ୍ରଶ୍ନର ଜବାବ ତ ପ୍ରଧାନମନ୍ତ୍ରୀଙ୍କୁ ଏଇଟା ଦେବାକୁ ପଡ଼ିବ। ଆପଣ ଅନେକ ବାର ଆମେ ଡିମାଣ୍ଡ କରି ଆସିଛୁ ଯେ ଆମର ଜଳ ସଙ୍କଟ ଥିଲା ମହାନଦୀରେ, ସେ ସମୟରେ ସେମାନେ କହୁଥିଲେ 27.48 ମିଲିୟନ ଏକର ଫୁଟ ପାଣି ନାହିଁ ଏବଂ 24.27 ମିଲିୟନ ଏକର ଫୁଟ ପାଣି ଉପଲବ୍ଧ ଅଛି ବୋଲି ଆମ ରାଜ୍ୟ କହୁଥିଲେ। ତେଣୁ ଛତିଶଗଡ଼ର ପ୍ରାପ୍ୟ 10.83 ମିଲିୟନ ଏକର ଫୁଟ ପାଣି ଛତିଶଗଡ଼ ବ୍ୟବହାର କରିପାରିବ। ତାହେଲେ ଛତିଶଗଡ଼କୁ ଏତେ ଦରଦ ଦେଖାଇବାର ଆବଶ୍ୟକତା କ'ଣ? ଆମେ ସେଇ ସମୟରେ ଅଣମୌସମୀ ସମୟରେ ଓଡ଼ିଶାକୁ 1.74 ମିଲିୟନ ଏକର ଫୁଟ ପାଣି ଛାଡ଼ିବାକୁ ଓଡ଼ିଶା ଦାବି କରୁଥିଲା, ହୀରାକୁଦର କାର୍ଯ୍ୟକ୍ଷମକୁ ରଖିବା ପାଇଁ, ଆମ ଦାବି ଯଥାର୍ଥ ନଥିଲା ତା। ଆଜି ଆମର ଏତେ କନଜମ୍ପସନ ହେଲାଣି, ସେଇ ସମୟରେ ଏତେ କଳକାରଖାନା ଗୁଡ଼ାକ ଝାରସୁଗୁଡ଼ାରେ ଏବଂ ଅନୁଗୁଳରେ, ଢେଙ୍କାନାଳ ଆଦି ଯେତେ ଜାଗାରେ ହେଇଛି, ତାଙ୍କର ୱାଟର କନଜମ୍ପସନ ବଢ଼ିଯାଇଛି। ତ ଏତେ କନଜମ୍ପସନ ବଢ଼ିଲା ପରେ ସେଇ ସମୟରେ 1.74 ଆମର ରିକ୍ୱାରମେଣ୍ଟ ଅଧିକା ଦରକାର ଥିଲା। ଆଜି 0.72 ବୋଲି କହୁଛନ୍ତି। What is this report? ଆମେ ଏ ବିବରଣୀ, ଏ ରିପୋର୍ଟ ଏବଂ ଏ ନିଷ୍ପତ୍ତିକୁ ଓଡ଼ିଶା ଜନସାଧାରଣ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। Will not allow. ଆମେ ଦାବି କରୁଛୁ, ଆମକୁ ଅଣ ମୌସୁମୀ ଋତୁରେ ପାଣି ଦରକାର ଅଛି। ବର୍ଷା ଦିନରେ ପ୍ରବାହିତ ଜଳକୁ ମିଶାଇଲେ ଆଭରେଜ ବାହାର କରି ସେହି ପରିମାଣର ଜଳ ଅଣମୌସମୀ ସମୟରେ ଉପଲବ୍ଧି ବୋଲି ଦେଖାଇବା ଗ୍ରହଣୀୟ ନୁହେଁ। ଆମେ ତାକୁ ଗ୍ରହଣ କରିବୁ ନାହିଁ। 29 ଅଗଷ୍ଟ 2025ରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେଉଁ ତଥ୍ୟ ରଖିଥିଲେ, 2 ମେ 2026ର ଓଲଟା ତଥ୍ୟରେ ଦସ୍ତଖତ କରିକି ଛତିଶଗଡ଼ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆତ୍ମସମର୍ପଣ କଲେ କାହିଁକି? What is the reason? କ'ଣ କାରଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଦସ୍ତାବେଜରେ ଦସ୍ତଖତ କରିଦେଲେ, ତାଙ୍କ ନିଜ କଥାକୁ ଓଲଟି ଯାଇକରି ସେ ଭଳିଆ କାହିଁକି କଲେ? ମୁଖ୍ୟମନ୍ତ୍ରୀଠୁ ଆମେ ଜବାବ ମାଗୁଛୁ। ଛତିଶଗଡ଼ର ସବୁ ପ୍ରକଳ୍ପ ବେଆଇନ, କାହାର ବି ଅନୁମୋଦନ ଦିଆଯାଇ ନାହିଁ। ତାଙ୍କ ରାଜ୍ୟରେ ନିଜ ସଂସ୍ଥା ଗୋଟେ କହିଛି ଏ କଥା। ତେବେ ଓଡ଼ିଶା ଚୁପ୍ କାହିଁକି? ଏକଥା ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିବ। ଏକ ସ୍ୱାଧୀନ ନିରପେକ୍ଷ ବିଶେଷଜ୍ଞ କମିଟି ଏହାର ଯାଞ୍ଚ କରୁ, ନହେଲେ କଂଗ୍ରେସ ଆନ୍ଦୋଳନ କରିବ। ଯେଉଁ 15ରୁ 18 ଜିଲ୍ଲା ପ୍ରଭାବିତ ହେଉଥିବା ଏହି ବଡ଼ ସମସ୍ୟାରେ କଂଗ୍ରେସ ନୀରବ ରହି ବସିବ ନାହିଁ। ଆମେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆସିବା ଆଗରୁ, 2 ବର୍ଷର ଉତ୍ସବ ଆଗରୁ ମୋହନ ମାଝୀ ଏବଂ ମୋଦିଜୀ ଏ ପ୍ରଶ୍ନର ଜବାବ ଦେବେ। ଏ ଅନେକ ପ୍ରଶ୍ନ ରହିଛି, ଏ ପ୍ରଶ୍ନର ଜବାବ ଯଦି ନ ଦେବେ ତାହେଲେ ସମ୍ପୂର୍ଣ୍ଣ ଭାବରେ ପ୍ରତିବାଦ କରାଯିବ। ଓଡ଼ିଶାକୁ ତାର ହକରୁ ବଞ୍ଚିତ କରୁଛନ୍ତି, ତେଣୁ ତାର ଜବାବ ଆମେ ନେବୁ। ବୈତରଣୀ କଥା ଯେଉଁ ହିସାବରେ ନିରଞ୍ଜନ ଆଜ୍ଞା କହିଲେ, ପାଇପ୍ ଯୋଗେ ପାଣି, ବଡ଼ ବଡ଼ ପାଇପ୍ ଯୋଗେ ଲୁହା ଗୁଣ୍ଡକୁ 200 କିଲୋମିଟର ପର୍ଯ୍ୟନ୍ତ ନିଷ୍କାସିତ କରିବ ଏବଂ ଟ୍ରାନ୍ସପୋର୍ଟେସନ ଟ୍ରକରେ ହେଉଥିଲା, ହଜାର ହଜାର ଟ୍ରକ୍ ଚାଳକ ଭାଇମାନେ, ବେକାରୀ ଯୁବକ ଭାଇମାନେ, ଯେଉଁମାନେ ବ୍ୟାଙ୍କରୁ ଲୋନ୍ ନେଇକି ଚାଲିଥିଲେ, ସେମାନେ ବ୍ୟାଙ୍କ ଋଣ ସୁଝି ପାରିବେ ନାହିଁ। ଯେଉଁ ଟ୍ରାନ୍ସପୋର୍ଟେସନ ହେଉଥିଲା ତାକୁ ପାଣି ଯୋଗେ ସପ୍ଲାଏ କରିବେ। ତ ପାଣି କେମିତି ମିଳିବ? ବୈତରଣୀ ତ ଶୁଖିଗଲାଣି, ଯାହା କହୁଥିଲେ ଆଜ୍ଞା, ବୈତରଣୀ ଶୁଖିଗଲାଣି, ପାଣି କୋଉଠି ରହିବ ନାହିଁ। ମାନେ ଲୋକଙ୍କର ଜୀବନ ସହିତ, ଜୀବନ ଧାରା ସହିତ ଏଭଳି ଭାବରେ ମୋହନ ମାଝୀଙ୍କ ସରକାର ଏବଂ କେନ୍ଦ୍ର ସରକାର, ମୋଦିଜୀଙ୍କ ସରକାର କାହିଁକି ଖେଳୁଛନ୍ତି, ତାର ଜବାବ ବାଟରେ ଘାଟରେ ସବୁ ଜାଗାରେ ସମଗ୍ର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆସିଲା ସମୟରେ ମଗାଯିବ। କଂଗ୍ରେସ ପାର୍ଟି ଛାଡ଼ିବ ନାହିଁ। ସମଗ୍ର ରାଜ୍ୟରେ ସେଥିପାଇଁ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ। ରେଳବାଇର ଅବହେଳା ପାଇଁ ବେକାର ଯୁବକମାନଙ୍କର ପାଇଁ ଯୋଉଟା ସ୍ୱପ୍ନ ହେଇଯାଇଛି, ବେକାର ଯୁବକମାନଙ୍କ ପାଇଁ ଆପଣ କୌଣସି ପ୍ରକଳ୍ପ ନାହିଁ। ଏ ଯୋଉ ରିଜର୍ଭେସନ ଦେଇଦେଲେ, ଏବେ କହୁଛନ୍ତି ରିଜର୍ଭେସନ ତ କଂଗ୍ରେସ ପାର୍ଟି 27% ମାଗିଥିଲା। 27% ରିଜର୍ଭେସନ କଂଗ୍ରେସ ଯେତେବେଳେ ଆଣିଥିଲା ଓବିସି ପାଇଁ, ଓବିସି ଛାତ୍ରଛାତ୍ରୀମାନଙ୍କ ପାଇଁ 27% ରିଜର୍ଭେସନ UPA 2 government pass କରିଥିଲା। ସେତେବେଳେ ଓଡ଼ିଶା ଦଉନଥିଲା ଏବଂ 11% ମାତ୍ର ରାଜ୍ୟ ସରକାର ଦଉଥିଲା। ଆଜି ତାକୁ ଯଦି 11%ରୁ ଆପଣ କରୁଛନ୍ତି, ତାହେଲେ 27 କାହିଁକି ନ କଲେ? 21-22%ରେ କାହିଁକି ରଖିଲେ? କୌଣସି ଜିନିଷ ବଢ଼ିବାଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ପୁରା ହକ୍ କାହିଁକି ଦେଲେ ନାହିଁ? ଆଉ ଆମ ରାଜ୍ୟରେ ଓଡ଼ିଶାରେ ଐତିହାସିକ ପୃଷ୍ଠଭୂମି ରହିଛି, ଝାଡ଼ଖଣ୍ଡ, ଓଡ଼ିଶାରେ, ବିହାର ଅଞ୍ଚଳରେ ଆମେ ସମ୍ପୂର୍ଣ୍ଣ ଭାବରେ 50%ରୁ ଉର୍ଦ୍ଧ୍ୱରେ କରିପାରିବୁ, 50%ରୁ ଉର୍ଦ୍ଧ୍ୱରେ ରିଜର୍ଭେସନକୁ ଯାଇପାରିବୁ, କିନ୍ତୁ କାହିଁକି ଓଡ଼ିଶା କ୍ଷେତ୍ରରେ ସେ ପ୍ରଗତି ହେଉନାହିଁ? ଆଉ ଚାକିରି ଦେବେ ଆପଣ, ଚାକିରି କ୍ଷେତ୍ର ତ ନାହିଁ, ଚାକିରି ତ ସବୁ କଣ୍ଟ୍ରାକ୍ଚୁଆଲ ହେଇଗଲା। ଚାକିରି ତ ଗୋଟେ ବି ସରକାର ନୂଆ ଚାକିରି ବାହାର କରୁନାହାନ୍ତି। କେତେ ଚାକିରି ବାହାରିବ ତାର ଖବର ଦିଅନ୍ତୁ। କେତେ ଚାକିରି ବାହାରିଲେ, କେତେ ସେଇ ସବୁ ଚାକିରିରେ କେତେ ପରସେଣ୍ଟ ରିଜର୍ଭେସନ ଆପଣ ଓବିସି କୁ ଦେବେ, ଏସସି ଏସଟି କୁ କେତେ ପରସେଣ୍ଟ ଦେବେ, ସେଇଟା ସ୍ପଷ୍ଟ ଆପଣ କହିଲେ ନାହିଁ। କେବଳ ବର୍ତ୍ତମାନ ଯୋଉ ଛାତ୍ର ଆନ୍ଦୋଳନ, ବେକାର ଯୁବକମାନଙ୍କର ଆନ୍ଦୋଳନ ବ୍ୟାପୁଛି, ଜେନଜି ଯୋଉ ହିସାବରେ ଆକ୍ରୋଶମୂଳକ ଭାବରେ ଯୁବକମାନେ ପ୍ରତିବାଦ କରୁଛନ୍ତି, ବିପ୍ଳବ ଗୋଟେ ଦେଖାଯାଉଛି ସ୍ପଷ୍ଟ। ତେଣୁ ଯୁବକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖେଇକିରି ଆଜି ଆପଣ ଏସବୁ ଘୋଷଣା କରୁଛନ୍ତି, ୟାର କିଛି ଅର୍ଥ ନାହିଁ। ଏମାନଙ୍କର ପ୍ରବୃତ୍ତି ନାହିଁ ବେକାର ଯୁବକ କିମ୍ବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଏମାନେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଏ ଦେଶର ଭବିଷ୍ୟତର ଉତ୍ପାଦନଶୀଳ ବ୍ୟକ୍ତିତ୍ୱ ହୁଅନ୍ତୁ, ଏକଥା ଏମାନଙ୍କର ଇଚ୍ଛା ନାହିଁ। କେବଳ ଏମାନେ ଜୁମଲା କରି ବିଭିନ୍ନ ପ୍ରକାର ଭାବରେ ପ୍ରତିଶ୍ରୁତି ଦେଇ ଏମାନେ ସଦାବେଳେ ବିଫଳ ହେଇଛନ୍ତି, ଏବେ ବିଫଳ ହେବେ। ତେଣୁ ଆଜିର ମୁଖ୍ୟ ଜିନିଷ ହେଲା ଯେ ଏସବୁ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଆମେ ଏ ଭିତରେ ଗୋଟେ ପଲିଟିକାଲ ମିଟିଂ ଡାକିବୁ। ଆମେ ଆମ ପାର୍ଟିର ଗୋଟେ ବୃହତ ସଂଖ୍ୟାରେ ରିଜନେବୁଲ ରେସ୍ପନ୍ସିବୁଲ ଡିଷ୍ଟ୍ରିକ୍ଟ ସ୍ତରରୁ ସମସ୍ତେ ଆସି ରାଜ୍ୟରେ ଆମେ ଏ ଭିତରେ ଗୋଟେ ମିଟିଂ ହେବ ଏବଂ ସେଥିରେ ରାଜ୍ୟବ୍ୟାପୀ ଆନ୍ଦୋଳନର ସାଲିସବିହୀନ ସଂଗ୍ରାମର, ଯୋଉଠି ଓଡ଼ିଶା ହରତାଲ ମଧ୍ୟ ହେବ, ଓଡ଼ିଶା ବନ୍ଦ ହରତାଲ ମଧ୍ୟ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଘୋର ପ୍ରତିବାଦ କରାଯିବ, ସେ ନିଷ୍ପତ୍ତି ଆମେ ଆସନ୍ତା ଦିନରେ ନେବୁ।
ସାର୍, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କଲେ।
ପ୍ରଧାନମନ୍ତ୍ରୀ ଏସବୁ ପ୍ରଶ୍ନର ଉତ୍ତର ଯଦି ଦେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଗସ୍ତକୁ ବିରୋଧ କରାଯିବ। ପୁରପଲ୍ଲୀରେ କିମ୍ବା ଭାରତବର୍ଷର ଗ୍ରାମାଞ୍ଚଳରେ କାହିଁକି ବେକାର ସମସ୍ୟା ଦୂରୀକରଣ କରିବା ପାଇଁ ଏବଂ ସେଇ ପଇସାରେ ଭାରତବର୍ଷ ଓଡ଼ିଶାର ବିକାଶ କରିବା ପାଇଁ କାହିଁକି ନିବେଶ କରାଯାଉନାହିଁ ସେଇ ପଇସା, ତାରି ଉପରେ ସେ ସ୍ପଷ୍ଟ ଭାବରେ ଆପଣମାନଙ୍କ ସାମ୍ନାରେ ରଖିବେ। ଦ୍ୱିତୀୟ କଥା, ରେଳବାଇରେ ଅର୍ଥନୀତିରେ ଅର୍ଥ ବ୍ୟବସ୍ଥାରେ ଆମେରିକା ପାଖରେ ମୋଦିଜୀ ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରିଦେଇଛନ୍ତି, ଭାରତବର୍ଷକୁ ଆମେରିକା ପାଖରେ ଗୁଲାମ କରିଦେଇଛନ୍ତି, ଏକଥା ସ୍ପଷ୍ଟ ହେଇଯାଉଛି। ଦ୍ୱିତୀୟ ହେଲା, ରେଳବାଇ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରର ଆଟିଚ୍ୟୁଡ, ତାଙ୍କ ଇଚ୍ଛା ଅନୁଯାୟୀ କେତେବେଳେ କୋଉ ରାଜ୍ୟକୁ ତାଙ୍କ ରାଜନୀତିକ ଆବଶ୍ୟକତା ଦୃଷ୍ଟିକୋଣରୁ ଆନ୍ଧ୍ରପ୍ରଦେଶକୁ ସେ ତାଙ୍କ ସାଙ୍ଗରେ ରଖିବା ପାଇଁ ବାଧ୍ୟ, ନହେଲେ ସରକାର ଭାଙ୍ଗିଯିବ। ସେଥିପାଇଁ ଆନ୍ଧ୍ରପ୍ରଦେଶକୁ ଆମର ଇଷ୍ଟ କୋଷ୍ଟ ରେଲୱେର ୱାଲ୍ଟର ଡିଭିଜନକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଲେ। ଇଷ୍ଟ କୋଷ୍ଟରେ ବହୁତ ବଡ଼ ଏରିଆ ନଥିଲା, କାରଣ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଆମର ବାଲେଶ୍ୱର ଅଞ୍ଚଳ ଏବଂ ଆମର ଚକ୍ରଧରପୁର ଅଞ୍ଚଳ ଯୋଉଟା ଆମର ଏରିଆରେ ଅଛି, ସେଇଟା ଆମ ଏରିଆରେ ନ ରହିକି ଅଲରେଡି ଆଗରୁ ରହିସାରିଛି ସାଉଥ ଇଷ୍ଟର୍ଣ୍ଣ ରେଲୱେ। ଓଡ଼ିଶାର ହେଭିକ୍ ରାଉରକେଲା ଝାରସୁଗୁଡ଼ା ହେଇକିରି ହେଭି ଆମର ଟ୍ରାଫିକ ଆର୍ମିଂ ଏରିଆ ହେଉଛି ଝାରସୁଗୁଡ଼ା ଏବଂ ରାଉରକେଲା ସାଉଥ ଇଷ୍ଟର୍ଣ୍ଣ ରେଲୱେରେ, ବାଲେଶ୍ୱର ଭଳିଆ ଏରିଆ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ। ଅନ୍ୟପଟେ ଯଦି ଗୋଟେ ରାଜ୍ୟଭିତ୍ତିକ ଜୋନ୍ ତିଆରି କରାଗଲା ଆନ୍ଧ୍ରପ୍ରଦେଶ ପାଇଁ, ସେଥିପାଇଁ ୱାଇଜାଗ ଯଦି ନେଇଗଲେ, ତାହେଲେ ଆମ ରାଜ୍ୟରେ ଯେଉଁ ଇଷ୍ଟକୋଷ୍ଟ ରେଲୱେ ହେଲା, ସେଇଟା କାହିଁକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟଭିତ୍ତିକ ହିସାବରେ ରହିବ ନାହିଁ? ତାରି ଉପରେ ମଧ୍ୟ ନିରଞ୍ଜନ ବାବୁ ଗୁରୁତ୍ୱ ରଖିଛନ୍ତି। ଆମେ ଧାରଣାରେ ଆମ ଦଳ ବସିଥିଲା, ଆନ୍ଦୋଳନ କରିଛୁ, ଅନେକ ବାର ସାମ୍ବାଦିକ ସମ୍ମିଳନୀ ମଧ୍ୟ ତା ଉପରେ ହେଇସାରିଛି ଏବଂ ଆଜି ଆମେ ଜବାବ ମାଗିବାର ଆବଶ୍ୟକତା ଅଛି ଯେ କାହିଁକି ଏ ପ୍ରକାର ବୈମାତୃକ ଭାବ ଭାରତ ସରକାର, ମୋଦି ସରକାର ଥରେ ଉତ୍ସବ ମନାଇ ଆସିଥିଲେ ଗୋଟେ ବର୍ଷ ପୂର୍ତ୍ତି ପରେ, ଏବେ 2 ବର୍ଷ ପୂର୍ତ୍ତି ପରେ ଉତ୍ସବ ମନାଇ ଆସୁଛନ୍ତି। ତାଙ୍କୁ ଏ ପ୍ରଶ୍ନ ଆମେ ପଚାରିଛୁ ଯେ କାହିଁକି ଓଡ଼ିଶା ପ୍ରତି ଆପଣ ଏ ଚରମ ଅବହେଳା କରୁଛନ୍ତି? ପୋଲାଭରମରେ ଆମ ଲୋକଙ୍କୁ ଯୋଉ ଜଳ ମାଡ଼ି ଆସିଲା, ତାଙ୍କର କିଛି କମ୍ପେନସେସନ, ରିହାବିଲିଟେସନ କିଛି ନାହିଁ। ସେ ଗାଁ ଗୁଡ଼ାକ ଶହ ଶହ ହଜାର ହଜାର ଗାଁରେ ଯୋଉଟା ଲେଖାରେ ନଥିଲା, ସେଇ ଗାଁମାନଙ୍କୁ ବି ପାଣି ପଶିଯାଇଛି। ସେଥିରେ ଏବେ ପର୍ଯ୍ୟନ୍ତ ତାର ସମାଧାନ ନାହିଁ।
ଆମେ ଯେଉଁ ସମସ୍ୟା ଭିତରେ ଯାଇକରି ସମାଧାନ ଗତି କରୁଛୁ, ସେଇଠିରେ ସମାଧାନ କରୁ। କିନ୍ତୁ ଆମେ ଚାହୁଁଛୁ ଆମକୁ ବି ନ୍ୟାୟ ଦିଅ। ଆମକୁ ସାବତ ମାର ପୁଅ ଭଳିଆ ବ୍ୟବହାର କାହିଁ କରୁଛୁ? ଯଦି ଆନ୍ଧ୍ରପ୍ରଦେଶକୁ ନ୍ୟାୟ ଦେଲ, ଆମେ ଅପୋଜ କରୁନୁ। ଆମକୁ ନ୍ୟାୟ ଦେଇଦିଅ। ଆମର ବାଲେଶ୍ୱର ଅଞ୍ଚଳ, ଝାରସୁଗୁଡ଼ା, ରାଉରକେଲା ଅଞ୍ଚଳ ସବୁ ଆମ ରାଜ୍ୟରେ ରହୁ। ତାଦ୍ୱାରା ଆମର ରେଲୱେ ଆର୍ନିଂ ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ, ଓଡ଼ିଶାରେ ରେଲୱେ ଲାଇନର ବିକାଶ କ୍ଷେତ୍ରରେ ଆଗେଇ ଯିବ। ଓଡ଼ିଶାରେ ବହୁତ ଅଞ୍ଚଳ ଅଛି ଯେଉଁଠି ରେଲୱେ ସହିତ କନେକ୍ଟେଡ୍ ହେଇପାରିବ। ବହୁତ ଗୁଡ଼ାଏ ଜିଲ୍ଲା ଅଛି, ଜିଲ୍ଲା ହେଡ଼କ୍ୱାର୍ଟର ମାନେ ବି, ବ୍ଲକ ହେଡ଼କ୍ୱାର୍ଟର ମାନେ ଅଛି। ସେତିକି ରେଲୱେ ଗୋଟେ ବିକାଶର ପ୍ରତୀକ। ରେଲୱେ ଯୋଉଠି ଯାଏ ସେଇଠି ବିକାଶ ହୁଏ। ଏତେ ଖଣି ଉତ୍ତୋଳନ କରିବା ଲାଗି ପ୍ରସ୍ତୁତ ହଉଛ, ଓଡ଼ିଶାରେ ଗୋଟେ ବି ଖଣି ଛାଡ଼ି ଦଉନ କି ଛାଡ଼ି ଦେବ ନାହିଁ, ଆମେ ଜାଣିଛୁ। ଏ ସରକାର ମୋଦିଜୀ ତାଙ୍କର ଜଣେ ନିରୀହ ଆଦିବାସୀ ଲୋକକୁ ମୁଖ୍ୟମନ୍ତ୍ରୀ ବସେଇକିରି ତାଙ୍କର ଯାହା କାମ ଦରକାର, ଯେତେ ଜଙ୍ଗଲକୁ ସଫା କରିବା କଥା, ଯେତେ ଖଣି ଅଛି ସବୁ ଏଇ 2 ବର୍ଷ ଭିତରେ ଦେଇଦେଲେଣି। ଆହୁରି ଯାହା କିଛି ବାକି ଅଛି, ଗୋଟିଏ ବି ଛୋଟିଆ ଖଣିଟେ ବି ରହିବନି। ଆଉ 100 ବର୍ଷ ପରେ କ'ଣ ହବ, 50 ବର୍ଷ କ'ଣ ପରେ କ'ଣ ହବ, କି କୋଉ ଆମ ସରକାର ଆସୁ କି କୋଉ ସରକାର ଆସୁ ସେଇଟା ଛାଡ଼, କିନ୍ତୁ ଓଡ଼ିଶାରେ ଭବିଷ୍ୟତ ବଂଶଧରମାନଙ୍କର କ'ଣ ହବ, ତାଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଆମ ପାଖରେ କଞ୍ଚାମାଲ କେତେ ପରସେଣ୍ଟ ରହିବାର କଥା ଭବିଷ୍ୟତରେ, ସେ ଆଇରନ୍ ହଉ, ବକ୍ସାଇଟ୍ ହଉ ଏବଂ ସେ କ୍ରୋମାଇଟ୍ ହଉ, ବାକି ଯେତେ ଖଣିଜ ସମ୍ପଦ। ଏବେ ଲଗାତାର ଭାବରେ 12ଟି ଖଣିର ଏବେ ଅକ୍ସନ୍ ହେଇଛି। ଏବେ ଅକ୍ସନ୍ ଡେଟ୍ ଘୋଷଣା ହେଇଛି 12ଟି ଖଣିଜ ସମ୍ପଦ। ଚାରିଟା ଚାରିଟା ବଡ଼ ବଡ଼ ଖଣିଜ ଲୁହା ଏ ଖଣି ଆମର ବକ୍ସାଇଟ୍ ଖଣି କୋରାପୁଟ ଡିଷ୍ଟ୍ରିକ୍ଟରେ 4ଟି ବର୍ତ୍ତମାନ ଆଲଟମେଣ୍ଟ କରିଛନ୍ତି। ଯେମିତି 34ଟି କୋଇଲା ଖଣି ଅନୁଗୁଳରେ କେବଳ ଗୋଟିଏ ଛେଣ୍ଡିପଦା ଅଞ୍ଚଳରେ। ଏ 34ଟା ଖଣିଜ ସମ୍ପଦ ଉତ୍ତୋଳନ ହେବ ବେଲେ ସେ ଏରିଆ ରହିବ, ଗାଁ ଗଣ୍ଡା ରହିବ, ଲୋକେ କ'ଣ କରିବେ? ଟିକେ ବି ମଣିଷ ପାଇଁ ଚିନ୍ତା ନାହିଁ ଏ ସରକାର। ଆମେ ସେ ଜବାବ ବି ମୋଦି ଆସିବେ 22 ତାରିଖ ନା 20 ତାରିଖ ଆସୁଛନ୍ତି, 20ରେ ଆମେ ତାଙ୍କୁ ସେ ଜବାବ ନିଶ୍ଚିତ ଭାବରେ ପାଇବୁ। ଏବଂ ଆମକୁ ଆମର ପ୍ରାକୃତିକ ସମ୍ପଦରେ ତମେ ଲୁଟ୍ କଲ, ରେଲବାଇରେ ଆମ ପ୍ରତି ଅନ୍ୟାୟ କଲ, ଆମର ବେକାର ସମସ୍ୟାରେ ସମଗ୍ର ଓଡ଼ିଶା ବେକାରୀ ସମସ୍ୟା ଭୟଙ୍କର, ସର୍ବଭାରତୀୟ ଏଭରେଜରୁ ମଧ୍ୟ ଅଧିକ ଆମ ଓଡ଼ିଶାର 2 ଗୁଣ। ସବୁ କଲ କଲ, ଆମ ପିଇବା ପାଣି ଉପରେ ବି ଡକାୟତି କଲ। ବିଜେଡି ସରକାର ଥିଲା, ଏବେ ବିଜେପି ସରକାର ଅଛି। ଓଡ଼ିଶାର ଜୀବନ ରେଖା ହେଉଛି ମହାନଦୀ। ସେ ମହାନଦୀ ବର୍ତ୍ତମାନ ଅଭିଶାପ ପାଲଟିଛି। ଏ ଦୁଇଟା ସରକାରରେ ଆମର ଜୀବନ ରେଖା ଅଭିଶାପ ପାଲଟିଛି। ତେଣୁ ୟା ଉପରେ ଆଜି ଦୀର୍ଘ 2004ରୁ ଆଜି ପର୍ଯ୍ୟନ୍ତ କେତେ ଡିସ୍କସନ୍, କେତେ ଡିବେଟ୍, ଟ୍ରିବ୍ୟୁନାଲ, କେତେ କ'ଣ ହେଇକି ଚାଲିଲା। ପରିଶେଷରେ କ'ଣ ହେଲା ନା ଆମର ଜଳ ସଫିସିଏଣ୍ଟ ଅଛି, ଆମର କୌଣସି ବିବାଦ ନାହିଁ, ଆମର କିଛି ଅସୁବିଧା ନାହିଁ। 2024ରୁ 16 ଭିତରେ ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକରେ ଛତିଶଗଡ଼ରେ 13 ବୃହତ ପ୍ରକଳ୍ପ, 30 ମଧ୍ୟମ ପ୍ରକଳ୍ପ ଏବଂ 1900 କ୍ଷୁଦ୍ର ପ୍ରକଳ୍ପ, ବ୍ୟାରେଜ, ଆନିକଟ ଆଦି ଗଠନ କରିଥିଲା। ସେତେବେଳେ ବିଜେଡି ସରକାର କହିଥିଲା 100 ବ୍ୟାରେଜ ଗଢ଼ିଲେ ବି ଆମର ଫରକ ପଡ଼ିବ ନାହିଁ, ଓଡ଼ିଶାରେ ମହାନଦୀ ଜଳ କମିବାର ନାହିଁ। ଏବଂ ଆଜି ସେ ସେତେବେଳେ ଯାହା କହିଥିଲେ, ଯେଉଁ ଭଳିଆ ଷ୍ଟାଣ୍ଡ ନେଇଥିଲେ, ଓଡ଼ିଶା ଜଳ ସଙ୍କଟ ଓଡ଼ିଶାବାସୀଙ୍କ ପାଇଁ କ'ଣ ହେବାକୁ ଯାଉଛି ତା ସେ ସମ୍ପର୍କରେ ତାଙ୍କର ଦୂରଦୃଷ୍ଟି ରହିନଥିଲା। ଏବଂ ଆଜି କହୁଛନ୍ତି ଓଡ଼ିଶାରେ ଯେଉଁ ରିପୋର୍ଟ ଦିଆଯାଇଛି 2 ତାରିଖରେ ଶୁଣାଣି ସମୟରେ ଟ୍ରିବ୍ୟୁନାଲ ପାଖରେ ଯେଉଁ ରିପୋର୍ଟ ଦିଆଗଲା ଜଏଣ୍ଟ କମିଟି ତରଫରୁ, ଟ୍ରିବ୍ୟୁନାଲ ସାମ୍ନାରେ ଓଡ଼ିଶା ଓ ଛତିଶଗଡ଼ ତରଫରୁ ମହାନଦୀର ଉପଲବ୍ଧି ସଂଗୃହୀତ ଜଳରାଶିକୁ ନେଇକରି ଯେଉଁ କୁହାଗଲା, ସେଥିରେ କୁହାଯାଇଛି ସମଗ୍ର ମହାନଦୀର ବେସିନରେ 62.36 ମିଲିୟନ ଏକର ଫୁଟ, ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତରେ 28.48, ହୀରାକୁଦ ନିକଟରେ 32.83 ଓ ନରାଜ ନିକଟରେ 56.29 ମିଲିୟନ ଏକର ଫୁଟ ପାଣି ଉପଲବ୍ଧ ରହିଛି। ଏତେ ପାଣି ଯଦି ଓଡ଼ିଶାରେ ଏବେ ବି 62.36 ମିଲିୟନ ପାଣି ରହିଛି, ତାହେଲେ ଯୋଉଟା ନିରଞ୍ଜନ ବାବୁ କହୁଥିଲେ, ତାର ବ୍ୟବହାର କୋଉ ହିସାବରେ କରାଯାଉଛି, ତାର ବିବରଣୀ ଟିକେ ଦେଇପାରିବେ ଯେ ଚାଷୀକୁ କେତେ ପାଣି ମିଳୁଛି ଖରିଫରେ ଏବଂ ରବିରେ, ପିଇବା ପାଣି ଓଡ଼ିଶାବାସୀଙ୍କୁ କେତେ ମିଳୁଛି ଏବଂ କେତେ ପାଣି ଫ୍ୟାକ୍ଟ୍ରିମାନଙ୍କୁ ଯେଉଁମାନେ ପ୍ଲାଣ୍ଟ ବସେଇଛନ୍ତି ସେମାନେ ଗୋଟେ ଗୋଟେ ପାଣି ଗୋଟେ ଗୋଟେ ସମୁଦ୍ରକୁ ପିଇଦେଲା ଭଳିଆ କମ୍ପାନୀ ଗୁଡ଼ାକ ଅଛି। କାହାକୁ 50 କ୍ୟୁବିକ୍ ମିଟର, 50,000 କ୍ୟୁବିକ୍ ମିଟର ତ କିଏ ଲକ୍ଷେ କ୍ୟୁବିକ୍ ମିଟର ପାଣି ବ୍ୟବହାର କରୁଛନ୍ତି ସେଇ ଖଣିମାନଙ୍କୁ, ସେଇ ଫ୍ୟାକ୍ଟ୍ରିମାନଙ୍କ ପାଇଁ। ଏବଂ ବର୍ତ୍ତମାନ କୁହାଯାଉଛି ପରିଶେଷରେ ଏତେ ବାଦ ବିବାଦ ପରେ ଯେ ଓଡ଼ିଶା ମହାନଦୀର ପ୍ରଚୁର ପାଣି ରହିଛି ଏବଂ ଛତିଶଗଡ଼ ସହିତ ଓଡ଼ିଶାର ବ୍ୟବହାର କୌଣସି ଯଥାର୍ଥତା ନାହିଁ। ଯଦି ଏଇଟା ସତ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 29/8/2025ରେ ବିଧାନସଭାରେ ଜଣେ ବିଧାୟକଙ୍କର ପ୍ରଶ୍ନର ଉତ୍ତରରେ ଯେଉଁ ରଖିଥିଲେ, ସେଇ ତଥ୍ୟ ଅନୁଯାୟୀ ଯଦି ଦେଖାଯିବ, ତାହେଲେ ବିଧାନସଭାରେ ସେ କହିଥିଲେ ଛତିଶଗଡ଼ ଉପରମୁଣ୍ଡରେ 41ଟି ବୃହତ ଓ ମଧ୍ୟମ ଏବଂ 1874ଟି କ୍ଷୁଦ୍ର ଓ ଆହୁରି ଅନେକ ନଦୀ ଜଳ ପ୍ରକଳ୍ପ ନିର୍ମାଣ କରିଥିବାରୁ ଅଣମୌସମୀ ସମୟରେ ମହାନଦୀରେ ଜଳ ପ୍ରବାହ ହ୍ରାସ ପାଉଛି। ହୀରାକୁଦ ବହୁମୁଖୀ ପ୍ରକଳ୍ପ କିଛି ବର୍ଷ ଧରି ତାହାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହୋଇପାରୁନାହିଁ। ଏ କଥା କାହିଁକି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ?